ସାର୍, ଆଜି ଯେଉଁ ଏକ୍ଜିବିସନ୍ ହେଉଛି, ମାନେ କେଉଁ କେଉଁ ମେଟାଲରେ ଆପଣ ତିଆରି, ସେଇଠି କୁହନ୍ତୁ ଟିକେ।
ମାନେ ଏ ଯେଉଁ ଏକ୍ଜିବିସନ୍ ହେଉଛି, ଏ ଜିନିଷ ହେଉଛି ଆମର ଗୋଟେ ସ୍କିଲ୍, ପିଲାମାନଙ୍କର ସ୍କିଲ୍ ରଖିବା ପାଇଁ ବୋଲି ଏସବୁ ଜିନିଷ କରାଯାଉଛି। ତାଙ୍କର ସେ ଯେଉଁ ଫ୍ୟୁଚର୍ ପ୍ଲାନିଂ, ତାଙ୍କେ ଗୋଟେ ଜବ୍ ଶିଖିବେ। ପାଠ ତ ପଢ଼ିଲେ ହେବନି, ପାଠ ସାଥିରେ ବି ହାତ ବି ଶିଖିବାକୁ ପଡ଼ିବ। ତାମାନେ ଆମର କଥାରେ ଅଛି, ବାରି ବାଇଗଣ ଆଉ କୋଠି ବାଇଗଣ। କୋଠି ବାଇଗଣରେ ଆମର କିଛି ହୁଏନି, ବାରି ବାଇଗଣରେ ତାହିଁରେ ଆମେ ଖାଇଲେ ଯିବା। ସେହିପରି ପିଲାମାନେ ପାଠ ପଢ଼ିବା ସାଥିରେ କିଛିଟା ଯଦି ସ୍କିଲ୍ ହୁଏ, ତେବେ ସେମାନଙ୍କର ସେ ସ୍କିଲ୍ ସାହାଯ୍ୟରେ ତାଙ୍କର ଭବିଷ୍ୟତ ଏବଂ ଆଉ ସେମାନଙ୍କର ସ୍କିଲ୍ଟାକୁ ନିଜେ। ଆଉ ଏଇ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଆମର ସ୍କିଲ୍ଟାକୁ ବିକ୍ରି ହୁଏ। ପିଲାମାନେ କେଉଁ ପ୍ରକାର ସ୍କିଲ୍, ସାଧାରଣତଃ ଏଇଟା ଦେଖନ୍ତୁ, ଆମର ଏଇଟା ଗୋଟେ ଆର୍ମି ଟ୍ୟାଙ୍କର ଅଛି। ଆର୍ମି ଟ୍ୟାଙ୍କରଟା ସାଧାରଣତଃ ନର୍ମାଲ୍ ଜବ୍ ମେଟାଲ୍ ହେଉଛି, କିନ୍ତୁ ଆମର ଏଇଟା MS job, ଯେଉଁଟାକି ପିଲାମାନଙ୍କର ମେଟାଲ୍, ଯେଉଁ ବିଭିନ୍ନ ପ୍ରକାର ମେଟାଲରେ ଯେଉଁ ଜବ୍ କରୁଛି, ସେଇ ମେଟାଲରେ ଅତି ସୁନ୍ଦର ରୂପରେ ତାର ଗୋଟେ ମାପଚୁପ ନେଇ ଏଇ ଜବ୍ଟାକୁ ସୁନ୍ଦର ଭାବରେ ସଇଂ ଫଇଂ, ଆମର ଯେମିତି ପାଠ ଅଛି ବିଭିନ୍ନ ପ୍ରକାର ଅପରେସନ୍, ସଇଂ, କଟିଂ, ବିଭିନ୍ନ ସେଇ ଅପରେସନ୍ଟା ଏରିଆ ବ୍ୟବହାର କରାଯାଉଛି। ସେ ଯେଉଁ ଆମର ଗାଡ଼ି ଚେନ୍, ଟାଇମିଂ ଚେନ୍ ଏବଂ ଗେଟ୍, ଯେଉଁଟାକି ଅନାବଶ୍ୟକ ଜିନିଷ ସାହାଯ୍ୟରେ ଏ ସୁନ୍ଦର ଗୋଟେ ଆମର ଆର୍ମି ଟ୍ୟାଙ୍କର ବନେଇକି ଆଉ।
Thank you sir.
ଧନ୍ୟବାଦ।
ସାର୍ଟିଫିକେଟ୍ ଫାଇଲଟା ଯେଉଁଟା ଆମର ହେଇଛି, ଏଇଟା ଆମେ ଜେନେରାଲି ଗୋଟେ ଏଇଟାକୁ ଆମେ ମାର୍କେଟରେ ଆପଣ ପାଇବେ। ଏଇଟା ଆମର ଏଇଠି ଆଇଟିଆଇରେ ଇନୋଭେସନ୍, ଆମେ ନିଜେ ବନଉଛୁ। ଆପଣ ଯେତେବେଳେ ଯେମିତି ବି ଅର୍ଡ଼ର ଦେଇପାରିବେ, ଆମେ ସେଇ ହିସାବରେ ଆପଣଙ୍କୁ ସବୁ ଯେହେତୁ ନ୍ୟୁ ଆସିବା ପାଇଁ ଇଜି ୟୁଜ୍ ପାଇଁ। ଏକ୍ଜାକ୍ଟଲି, ଆମେ ଯେଉଁ ଡ୍ରେସ୍ ଆଣୁଛେ, କପଡ଼ା କରୁଛେ, ଶାଢ଼ୀର ଡ୍ରେସ୍ର ସାଇଡ଼୍ ବର୍ଡ଼ର ପିସେସଟା। ତିଆରି ହେଇଛି, ଜିନ୍ସ ପ୍ୟାଣ୍ଟରୁ ତିଆରି ହେଇଛି।
ଆମ ଯୋଉ ଘରେ ଖାଉଛୁ, ଚାମଚ, ପିଲାମାନଙ୍କୁ କୁହାହେଲା ଯେ ତମ ଘରେ ଯଦି ୱେଷ୍ଟ ଚାମଚ ଅଛି ଧରିକି ସେମାନେ ଧରିକି ଆସିଲେ। ତା ଦେହରେ ଏମାନେ ସେମାନେ ତାଙ୍କୁ ଆଇଡ଼ିଆ ଆମେ ଆଇଡ଼ିଆ ଦେଲେ, ସେମାନେ ତାଙ୍କର ସେ
ଆଜି ଆମ ବ୍ରହ୍ମପୁର ଆଇଟିଆଇରେ ଏକ୍ଜିବିସନ୍। ଇଏ ଆମର ସାଙ୍ଗ, ଯିଏ ଆମର ଟେଣ୍ଟ ବନାଇବାରେ ବହୁତ ହେଲ୍ପ କରୁଛନ୍ତି, ଆମ ସାର୍ ଥିଲେ।